ସାରା ଓଡ଼ିଶାରେ ଚର୍ଚ୍ଚା, କିଏ ସେ ଜବରଦସ୍ତ ପ୍ରେମିକ? ବନ୍ଧୁକ ମୁନରେ ଲେଖିଲା ପ୍ରେମର ନୂଆ କାହାଣୀ। ଇଏ ସେ ଦୁର୍ଦ୍ଦାନ୍ତ ପ୍ରେମିକ, ଯିଏ ହଜାଇଛି ସମସ୍ତଙ୍କ ନିଦ। ମନ ମାରି ବସିଛନ୍ତି ବରଘର ଲୋକେ, ପ୍ରେମିକ ପ୍ରବରକୁ ଖୋଜୁଛି ପୋଲିସ। ବେଦୀରେ ବ୍ରାହ୍ମଣଙ୍କ ମନ୍ତ୍ର ସହ ପଡ଼ିଲା ଉଭୟଙ୍କ ହାତଗଣ୍ଠି। କନିଆକୁ ଧରି ଫେରିବା ବାଟରେ ପ୍ରେମିକ ଖେଳ କରିଦେଲା। ପୁରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଇଏ ଏମିତି ସେମିତି ପ୍ରେମିକ ନୁହେଁ, ସେ ପୁରା ଜବରଦସ୍ତ ପ୍ରେମିକ, ଯିଏ ପ୍ରେମ ପାଇଁ କିଛି ବି କରିପାରେ। ପୁଣି ଥରେ ଦେଖନ୍ତୁ ଇଏ ସେଇ ଯୁବକ ବା ଅପହରଣକାରୀର ଚେହେରାକୁ, ଯିଏ ବର ଓ କନିଆ ଘର ଲୋକଙ୍କୁ ନାକରେ କନ୍ଦେଇ ସାରିଲାଣି। ଏ ପ୍ରେମିକ ପ୍ରବର ନାଁ ସଞ୍ଜୀବ ସାହୁ ଓରଫ ବୁଟି। ଘର ବଡ଼ ଚାପାପାଲି, ଥାନା କଣ୍ଟାମାଲ ଓ ଜିଲ୍ଲା ବୌଦ୍ଧ। ବୌଦ୍ଧରୁ ବଲାଙ୍ଗୀର ଫେରିବା ବାଟରେ ହିଁ ଏ ବୁଟି ସବୁ କିଛି ଓଲଟ ପାଲଟ କରିଦେଇଥିଲା। ବିବାହିତ ପ୍ରେମିକାକୁ ପାଇବା ପାଇଁ ବନ୍ଧୁକ ଧରି ଆସିଥିଲା। ଇଏ ଏକ ସାମାନ୍ୟ ଘଟଣା ନୁହେଁ। ଝିଅ ବାହାଘର ପାଇଁ ଧାର ଖରଚ କରିଥିବା ଜଣେ ବାପାଙ୍କ ଅବସ୍ଥା କ'ଣ ହେଉଥିବ? ପତ୍ନୀଙ୍କ ଦୁଃଖରେ ଭାଙ୍ଗି ପଡ଼ିଥିବା ସେ ବର କାହିଁକି ମୁଣ୍ଡାଇଲା ନିନ୍ଦା ଅପବାଦ? ସବୁ ମୂଳରେ ସେଇ ବୁଟି। ଏବେ ସୋନପୁର ପୋଲିସ ଆରମ୍ଭ କରିଛି ତନାଘନା।
ଯାହା ଜଣାପଡ଼ୁଛି, ସେ ଯେଉଁ ନ୍ୟୁଲି ମ୍ୟାରେଡ଼ ଯେଉଁ ଝିଅ ଆସୁଥିଲା, ତାର ହଜବେଣ୍ଡ ବି ଆସୁଥିଲେ, ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ତା ରିଲେଟିଭ୍ ସାଙ୍ଗରେ ଆସୁଥିଲେ। ଆଉ ଆସିଲା ବେଳକୁ ସେମାନେ ବୌଦ୍ଧରୁ ଯାଉଥିଲେ ବଲାଙ୍ଗୀର, ନିୟର ତରଭା ରାସ୍ତାରେ ସେ ଯେଉଁ ତାଙ୍କର ଯେଉଁ କିଡ଼ନାପିଂ କରାଯାଉଛି ବୋଲି କୁହାଯାଉଛି, ସେ ଲୋକ ସାଙ୍ଗରେ ସେ ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ତାର କିଛି ପ୍ରିଭିୟସ୍ ସେ ଚିହ୍ନା ପରିଚୟ ଥିଲେ ଆଉ ସେ ତାଙ୍କୁ ନେଇଯାଇଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି ଯେ ସେ କୌଣସି ଭିତରେ ଏଥିରେ କନସ୍ପିରାସି ଥିବ ସେ ପୁଅର ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ଭିତରେ। ଆଉ ଯାହା ସେମାନେ ବର୍ତ୍ତମାନ କିନ୍ତୁ ଗ୍ରୁମ୍ ଯିଏ ଅଛନ୍ତି ସେ ଆଲିଗେସନ୍ କରିଛନ୍ତି, ସେ ଆଲିଗେସନ୍ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତଦନ୍ତ ଚାଲିଛି। ସେମାନେ ତାଙ୍କ ଘରକୁ ଯାଇନାହାନ୍ତି। ସେ ପୁଅ ବି ଯେଉଁ ପିଲା କିଡ଼ନାପ୍ କରିକି ନେଇଛି ବୋଲି କୁହାଯାଉଛି, ସେ ବି ତା ଘରକୁ ଯାଇନି। ପୋଲିସ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଗତ ରବିବାର ସୋସିଆଲ ମିଡିଆରେ ଏକ ଭିଡିଓ ଘୁରି ବୁଲିଲା। ସମସ୍ତେ ଗୋଟିଏ କଥା ଲେଖିଥାନ୍ତି ଯେ ବର ଆଗରେ କନିଆକୁ ଧରି ଚମ୍ପଟ ମାରିଲା ପ୍ରେମିକ। ପରେ ଜଣାପଡ଼ିଲା କି ପ୍ରେମିକ ହାତରେ ଥିଲା ବନ୍ଧୁକ ଆଉ ଚାହିଁ ରହିଥିଲା ବର। ବଲାଙ୍ଗୀର ସହର ଉପକଣ୍ଠ କାମାକ୍ଷୀନଗରରୁ ବରଯାତ୍ରୀ ଯାଇଥିଲେ କଣ୍ଟାମାଲ ରଥପଡ଼ାକୁ। ବାହାଘର ସରିବା ପରେ ଫେରିବା ସମୟରେ ବୌଦ୍ଧ ତରବା ବଡ଼ବନ୍ଧ ନିକଟ ଏକ ମନ୍ଦିର ପାଖରେ ଅଟକାଇଥିଲେ ତିନି ଚାରି ଜଣ ଯୁବକ। କିଛି ଭାବିବା ପୂର୍ବରୁ ବର ମୁଣ୍ଡରେ ବନ୍ଧୁକ ଲାଗି ସାରିଥିଲା। ଦୁର୍ବୃତ୍ତମାନେ କହୁଥିଲେ, ତୁ ଚୁପଚାପ ବସ୍, ଯଦି କିଛି କରିବା ପାଇଁ ଚେଷ୍ଟା କରିବୁ ସିଧା ଫୁଟେଇ ଦେବୁ। ବିଚରା ବର ବି ନିରୁପାୟ ହୋଇ ଚାହିଁ ରହିଲା ଆଉ କନିଆକୁ ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତମାନେ। ଏ ହେଉଛି କାଲିର ଦୃଶ୍ୟ। ସମସ୍ତେ ବିଚଳିତ ଆଉ ଅସ୍ତବ୍ୟସ୍ତ, କାରଣ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କନିଆ ତାଙ୍କ ନିଜ ଇଚ୍ଛାରେ ଗଲା ନା ତାଙ୍କୁ ଜୋର ଜବରଦସ୍ତ କରି ନେଇଗଲେ? ସେହି ସମାନ ପ୍ରଶ୍ନ ମଧ୍ୟ ପୋଲିସ ଖୋଜୁଛି। ଏହିସବୁ ଘଟଣା ପଛରେ କନିଆର ହାତ ନାହିଁ ତ? ସେ ଯାହା ବି ହେଉ, ଦୁଇ ଦୁଇଟି ପରିବାର ଉପରେ ନିଶ୍ଚିତ ପ୍ରଭାବ ପକାଇବା ସହ ବନ୍ଧୁକ ଦେଖାଇ ଭୟଭୀତ କରି କନିଆକୁ ଅପହରଣ କରିଥିବା ପ୍ରେମିକ ବିରୁଦ୍ଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।